କଟକ ସହରରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଗ୍ୟାଙ୍ଗଷ୍ଟାର। ବନ୍ଧୁକ ମୁନରେ ଦାଦାବଟି ଆଦାୟ ପାଇଁ ଯୋଜନା। ଦାଦାବଟି ନ ହେଲେ ଦୋକାନ ଉଡ଼ାଇବା ସହ ଜୀବନରୁ ମାରିବାକୁ ଦେଉଛନ୍ତି ଧମକ। ଜେଲ୍ ଭିତରେ ଥାଇ ମଧ୍ୟ ଅପରାଧ ସାମ୍ରାଜ୍ୟକୁ ନିୟନ୍ତ୍ରିତ କରୁଛନ୍ତି ଗ୍ୟାଙ୍ଗଷ୍ଟାର। ସିଲଭର ସିଟି କଣ୍ଟେନମେଣ୍ଟ ଅଞ୍ଚଳରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ପାର୍ବଣ ପାଇଁ ଏବେଠୁ ସକ୍ରିୟ ହୋଇଉଠିଛନ୍ତି କି ମାଫିଆ? 8 ଦିନ ମଧ୍ୟରେ ସାମ୍ନାକୁ ଆସିଛି ଦୁଇ ଦୁଇଟି ଦାଦାବଟି ଜୁଲମର ଅଭିଯୋଗ। ଜେଲରେ ଥାଇ ବି ବେଧଡ଼କ ଭାବରେ କଳା ସାମ୍ରାଜ୍ୟର କଳଙ୍କିତ କାରବାର ଚଳାଇଛନ୍ତି ଗ୍ୟାଙ୍ଗଷ୍ଟାର। ଗତ 13 ତାରିଖ ଦିନ ସକିଲ ଗ୍ୟାଙ୍ଗର ସହଯୋଗୀ ବକ୍ସି ବଜାରର ପେନ୍ସନ ଲେନ୍ରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇ ମାଲିକ ବୀର ମହମ୍ମଦକୁ ବନ୍ଧୁକ ମୁନରେ ଧମକ ଦେଇଥିଲେ। ଏନେଇ 16 ତାରିଖ ଦିନ ଏତଲା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ।
16 ଅଗଷ୍ଟ 2020 ରାତି 10ଟା ଅଧା ପାଖାପାଖି କଣ୍ଟୋନମେଣ୍ଟ ପିଏସ୍ରେ ଗୋଟେ ଇନଫର୍ମେସନ୍ ଆମକୁ ମିଳିଲା, ବାବୁ ଇଲେକ୍ଟ୍ରୋନିକ୍ସ, जो कि ଗୋଟେ ହୋଲସେଲ୍ ଇଲେକ୍ଟ୍ରୋନିକ୍ସ ସପ୍ ଅଛି ବକ୍ସି ବଜାରରେ, ତାର ଓନର୍ ଆସିକି ଆମକୁ ରିପୋର୍ଟ ଦେଲେ କି ସାଢ଼େ ଆରାଉଣ୍ଡ 4 PM ସେ ତାର ଦୋକାନରେ ଥିଲେ। ତା ଦୋକାନ ଉପରେ ହିଁ ତାର ଘର ଅଛି। ସେ ଦୋକାନ ଯେବେ ଚଲାଉଥିଲା, ସେ ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ସେ ତା ଦୋକାନକୁ ଆସିଲା। ଦୋକାନକୁ ଯାଇକି ତାକୁ କହିଲା ବାହାରେ ଆସିବା ପାଇଁ। ଯେବେ ସେ ପଚାରିଲା କ'ଣ ପାଇଁ ବାହାରକୁ ଆସିବା, ତାକୁ ସେ ଧମକ ଦେଇକି ବାହାରକୁ ଡାକିଲା। ବାହାରକୁ ନେଇଯାଇକି ଯେଉଁ ଜାଗାରେ ମାନେ କ୍ୟାମେରା ଫ୍ୟାମେରା କିଛି ନଥିଲା, ସେଠି ଆହୁରି ଜଣେ ବ୍ୟକ୍ତି ଥିଲା, ଯାହାର ନାମ ହେଉଛି ଚିକୁ ଆଲିଆସ୍ ଦିଲନୱାଜ। ସେମାନେ ତାକୁ କହିଲେ କି ସକିଲ ଭାଇ ତମ ସାଙ୍ଗରେ କଥା ହେବେ। ତ ଫୋନ୍ ତାକୁ ଦେଲେ। ଫୋନ୍ ଉପରେ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗରେ କଥା ହେଲା, ଯାହାର ସେ ତାକୁ ଆଇଡେଣ୍ଟିଫାଇ କଲା ସକିଲ, जो कि ଅନ୍ୟ ଜଣେ ଇଏ ନୋନ୍ ଆଣ୍ଟି ସୋଶାଲ ଅଛି, जो कि ଜେଲରେ ଅଛି। और ସେ ତାକୁ ଫୋନ୍ ଉପରେ ଲକ୍ଷ ରୁପିଆ ବଟି ଡିମାଣ୍ଡ କଲା। ଯେବେ ଇଏ ଯେଉଁ କମ୍ପ୍ଲେନେଣ୍ଟ ଯେବେ ମନା କଲା କି ମୁଁ ପଇସା ଦେଇପାରିବିନି, ତାକୁ ଏମାନେ ଯେଉଁ ଦୁଇ ଜଣ ଥିଲେ, ଜଣେ ପାଖରେ ପିଷ୍ଟଲ ଥିଲା, ପିଣ୍ଟୁ ପାଖରେ, ସେ ପିଷ୍ଟଲ କାଢ଼ିଲା ଆଉ ପିଷ୍ଟଲ ତାକୁ ପଏଣ୍ଟ କରିକି ଡରାଇଲା କି ଯଦି ପଇସା ସେ ଦେବ ନାହିଁ ତ ତାକୁ ମାନେ ତାକୁ ଯେଉଁ ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ। ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ। और ତାପରେ ଦୁଇ ଜଣଙ୍କର ନାମ ଦେଲେ, ଯେଉଁମାନଙ୍କର ନାମ ହେଉଛି ମୁନ୍ନା ଆଲିଆସ୍ ରେହମାନ ଅଲି और ମୋହମ୍ମଦ ଜାଭେଦ। କହିଲେ କି ଏମାନେ ଦୁଇ ଜଣ ଆସିକି ପଇସା କଲେକ୍ସନ୍ କରିକି ନେଇକି ଯିବେ 2 ଦିନ ପରେ। और ସେମାନେ ସେ ଜାଗାରୁ ସେଠୁ ପଳେଇଲେ। ଇଏ କେସ୍ ରିପୋର୍ଟ ହେଲା ପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଚାରି ଜଣକୁ, ଯେଉଁମାନଙ୍କର ନାମ ହେଉଛି ପିଣ୍ଟୁ ଏଲିଆସ୍ ମହମ୍ମଦ ଆସିଫ, ଚିକୁ ଆଲିଆସ୍ ଦିଲନୱାଜ, ମୁନ୍ନା ଆଲିଆସ୍ ରେହମାନ और ମୋହମ୍ମଦ ଜାଭେଦ, ଇଏ ଚାରି ଜଣ ଆରେଷ୍ଟ ହେଇଛନ୍ତି। ତା ସାଙ୍ଗରେ ଯେଉଁ ସକିଲ, जो कि ଜେଲରେ ଅଛି, ସେ ତାର ବି ଇନଭଲଭମେଣ୍ଟ ଆସିଛି। ଆହୁରି ବି ଏ ଭିତରେ ଜଣାପଡ଼ୁଛି ଆହୁରି ଜଣେ ଦୁଇ ଜଣ ଅଛନ୍ତି। Case Cantonment PS case number 89 dated 16 August 2020 register ହେଇଛି under section 386, 387, 120B conspiracy, 506, 507, 34 IPC read with section 25, 27 Arms Act.
Sir, seizure କ'ଣ ହେଇଛି?
ଇଏ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟର ସାଇକେଲ और ମୋବାଇଲ ଫୋନ୍। ଏ ଯେଉଁ ମୋବାଇଲ ଫୋନ୍ରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି। और ଇଏ ଯେଉଁ ଲୋକ ଅଛନ୍ତି, ପିଣ୍ଟୁ ଉପରେ ଆଗରୁ ଚାରିଟା କେସ୍ ଅଛି। ଗୋଟେ ତିର୍ତ୍ତୋଲ ପିଏସ୍ 2013 ମସିହା, ମଧୁପାଟଣା 13 ମସିହା, ବାଦାମବାଡ଼ି और ମଙ୍ଗଳାବାଗ 13 17। ଚିକୁ ଉପରେ ଦୁଇଟା କେସ୍ ଅଛି ଲାଲବାଗ ପିଏସ୍ରେ और ଜାଭେଦ ଉପରେ ବି ତିନିଟା କେସ୍ ଆଗରୁ ହେଇଛି। और ଇଏ ବେସିସ୍ରେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି और ଆମର ଇନଭେଷ୍ଟିଗେସନ୍ ଇଏ ଉପରେ କଣ୍ଟିନ୍ୟୁ କରିବୁ।
ସାର୍, ଯେହେତୁ ପୂଜା ରହୁଛି, ବାରମ୍ବାର ଏଭଳି ଘଟଣାମାନ ଆସୁଛି ଆଗକୁ, ଏହାକୁ ନେଇକି ପୁଲିସର କ'ଣ ରହିବ ଆଗକୁ ସାର୍?
ଆମେ ସବୁ ଦୃଷ୍ଟିରୁ ଅପରାଧ ଉପରେ ନଜର ରଖୁଛୁ और ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସମସ୍ତଙ୍କ ଉପରେ ଆମ ତରଫରୁ ସର୍ଭେଲେନ୍ସ ରଖାଯାଉଛି और ପୂଜା ସିଜନକୁ ବି ଦୃଷ୍ଟିରେ ରଖିକି ଆମେ ଏମାନଙ୍କୁ ଫଲୋ କରୁଛୁ। ଫଲୋ ଅପ୍ ନିଆଯାଉଛି ଟାଇମ୍ ଟୁ ଟାଇମ୍ କି ଏମାନଙ୍କର କ୍ରିମିନାଲ୍ ଆକ୍ଟିଭିଟି କିଛି ଅଛି। ଯଦି କ୍ରିମିନାଲ୍ ଆକ୍ଟିଭିଟି ସାମ୍ନାକୁ ଆସୁଛି, ଆମ ତରଫରୁ ଆକ୍ସନ୍ ତା ଉପରେ କରାଯାଉଛି।
ସାର୍, କିଛି ଦିନ
ଇଏ ଇନଭେଷ୍ଟିଗେସନ୍ ଆମେ କରୁଛୁ କି ଜେଲରୁ କେମିତି ସେମାନେ କମ୍ୟୁନିକେସନ୍ କରିପାରୁଛନ୍ତି और ଇଏ ବି ନେକ୍ସସ୍ ଆମେ ବ୍ରେକ୍ କରିବାର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ପ୍ଲାନ୍ କରୁଛୁ କି କେମିତି ଜେଲରୁ ରହିକି ସେମାନେ ଇଏ କରିପାରିବେନି। और ମୁଁ ଜେଲ୍ ଅଥରିଟି ସାଙ୍ଗରେ ବି କଥା ହେଇଛି କି ତାଙ୍କ ଉପରେ ଷ୍ଟ୍ରିକ୍ଟ ୱାଚ୍ ରଖାଯାଉ।
ସାର୍, ସକିଲ ନାଁରେ
ଇନଭେଷ୍ଟିଗେସନ୍ ଚାଲୁଛି और ତାର ଇନଭଲଭମେଣ୍ଟ ଆସିଛି और ତାକୁ ବି ଏ କେସ୍ରେ ରିମାଣ୍ଡ କରାଯିବ।
ସାର୍, ଗୋଟେ ମେସେଜ ଦେବାକୁ ଚାହିଁବି। ପୂଜା ଆସୁଛି, ବିଭିନ୍ନ ଦାଦାବଟି ଆଦାୟ କରାଯାଏ, ବିଭିନ୍ନ ଦୋକାନୀଙ୍କୁ ଧମକାଯାଏ, ସେ ନେଇକି ପୁଲିସ ପାଖରେ ଲୋକ ଅଭିଯୋଗ କରିବା ପାଇଁ ଆସିବେ କି? ତାଙ୍କୁ ଗୋଟେ ମେସେଜ ଦେବେ ଆପଣ?
ଲୋକଙ୍କୁ ମୁଁ ସମସ୍ତଙ୍କୁ ଏହି ମେସେଜ ଦେବାକୁ ଚାହିଁବି କି ଆପଣମାନେ ଜମା ଭୟ କରିବା ଦରକାର ନାହିଁ, ଡରିବା ଦରକାର ନାହିଁ। और ଯାହାକୁ ବି କୌଣସି ବି ଥ୍ରେଟ୍ ଦିଆଯାଉଛି ୟା ଡିମାଣ୍ଡ କେବେ ବି କରାଯାଉଛି, ଆପଣ ଫ୍ରିଲି ଆସନ୍ତୁ और ପୁଲିସ ଇମିଡ଼ିଏଟ୍ ଆକ୍ସନ୍ ନେବ और ଯେଉଁମାନେ ବି ଏସବୁ କାମରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। और ସମସ୍ତଙ୍କୁ ଆମର ପ୍ରୋଟେକ୍ସନ୍ ଅଛି, ସମସ୍ତଙ୍କ ସାଙ୍ଗରେ ଆମର କୋଅପରେସନ୍ ଅଛି। और ଆମେ ଚାହୁଁଛୁ କି ଲୋକ କଟକବାସୀ ବିନା ଭୟରେ ତାଙ୍କର ଯେଉଁ ବି କାମ ଅଛି और ଯେଉଁ ବି ଲାଇଫ୍ ଅଛି, ସେମାନେ ଆରାମସେ ରହିପାରିବେ।
ଆଜି ପୋଲିସ ସକିଲ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ପିଣ୍ଟୁ ଓରଫ ଇଲିୟାସ ଦିଲ, ମହମ୍ମଦ ଆସିଫ, ଚିକୁ ଓରଫ ଇଲିୟାସ ଦିଲ ନମାଜ, ମୁନ୍ନା ଓରଫ ଇଲିୟାସ ରେହମାନ ଏବଂ ମହମ୍ମଦ ଜାବେଦକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।